ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ welcome କରିବି ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟର। ପ୍ରାୟ ଭିଉଅର୍ସମାନଙ୍କର କମେଣ୍ଟସ୍ ରହୁଛି ଯେ ଜବରଦଖଲ କରିକି ଯଦି ଆମେ ସରକାର ଜାଗାକୁ ରଖିବା ତାହେଲେ ଆମ ନାଁରେ ହେବ କି, ଏବଂ ଯଦି ହେବ ତାହେଲେ ପ୍ରୋସିଜିଅର କ'ଣ, ଏବଂ ଯଦି ନ ହେବ ତାହେଲେ ଆମେ ଭବିଷ୍ୟତରେ କ'ଣ କରିବୁ। ତେଣୁ ଏଇ ରିଲେଟେଡ଼ ବିଭିନ୍ନ ପ୍ରକାରର କୋଶ୍ଚିନ୍ ବାରମ୍ବାର ଆସୁଛି ଏବଂ କମେଣ୍ଟସ୍ ମଧ୍ୟ ଆସୁଛି। ତେଣୁ ସେଇ ବାବଦରେ ମୁଁ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବାକୁ ଯାଉଛି। ତେଣୁ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲକୁ welcome କରୁଛି ଫ୍ରେଣ୍ଡସ୍, ଆଉ ଆଶା କରୁଛି ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପରେ ଆପଣ କିଛି ଗୋଟେ ଧାରଣା ନିଶ୍ଚିତ ରୂପରେ ଆସିଯିବ। ଯଦି ଆପଣ ଖଣ୍ଡେ ଖଣ୍ଡେ ସରକାର ଜାଗା ରଖିଛନ୍ତି ତାହେଲେ କେସ୍ କରିକି ଆପଣ ଆଉ ଟେନସନ୍ ନିଅନ୍ତୁ ନାହିଁ, ମିସଗାଇଡ଼ ହୁଅନ୍ତୁ ନାହିଁ। କହିବାର ଅର୍ଥ ହେଲା ଆପଣ 100% ହେଇଯାଆନ୍ତୁ ଯେ ସରକାର ଜାଗା ଯଦି ଆପଣ ଜବରଦଖଲ କରି ରଖିଛନ୍ତି ତାହା କସ୍ମିନ କାଳେ ଆପଣଙ୍କ ନାଁରେ ହେବନି। କାରଣ ବର୍ତ୍ତମାନ ଯେଉଁ ଜଜମେଣ୍ଟ ସବୁ ଆସୁଛି, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଯେଉଁ ଆସୁଛି ହନରେବୁଲ ହାଇକୋର୍ଟରୁ, ହନରେବୁଲ ସୁପ୍ରିମକୋର୍ଟରୁ, ସେଇ ଜଜମେଣ୍ଟରେ ପୁରା ସ୍ପେସିଫିକ୍ କରାଯାଇଛି ଯେ ଯଦି କୌଣସି ବ୍ୟକ୍ତି ସରକାର ଜାଗାକୁ ଜବରଦଖଲ କରି ରଖୁଛି ତେବେ କସ୍ମିନ କାଳେ ସେ ପାଉତି ଯେତେ ବର୍ଷ ହେଲା କାଟୁ, ଯାହା ବି କରୁ, କିନ୍ତୁ ତାକୁ ସେ ସରକାର ଜାଗାରୁ ଉଚ୍ଛେଦ କରାଯାଉ, ଏଭିକ୍ସନ୍ ନୋଟିସ୍ ଦିଆଯାଉ ଏବଂ ସେ ସରକାର ଜାଗା କେବେ ବି ହେଲେ ତା ନାଁରେ ନ ହଉ। ତେଣୁ ଆପଣ ଏଠୁ କନଫର୍ମ ହେଇଯାଇଥିବେ। ମୁଁ ପୂର୍ବ ଭିଡ଼ିଓରେ ବି ଏଇ ରିଲେଟେଡ଼ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ବହୁତ କମେଣ୍ଟସ୍ ମଧ୍ୟ ମୁଁ ପଢ଼ିଛି। ତେଣୁ ସରକାର ଜାଗାରେ ଜବରଦଖଲ କଲେ କେବେ ବି ହେବ ନାହିଁ। ଯଦିଓ ତାର ପ୍ରୋଭିଜନ୍ ସବୁ ଅଛି, ବୁଝିପାରିଲେ, ଆମ ଲିମିଟେସନ୍ ଆକ୍ଟର ଯେଉଁ ସବୁ ପ୍ରୋଭିଜନ୍ସ ଗୁଡ଼ିକ ଅଛି ସେଇ ପ୍ରୋଭିଜନ୍ସ ଅନୁସାରେ ଗଲେ ବି ଆପଣଙ୍କ ନାଁରେ ହେବ ନାହିଁ। କାହିଁକିନା ବର୍ତ୍ତମାନ ଯେଉଁ ପରିମାଣରେ ଯେଉଁ ସବୁ ଜାଗା ଗୁଡ଼ିକ ଜବରଦଖଲ କରି ରଖିଛନ୍ତି ବର୍ତ୍ତମାନ, ଆଉ ଜାଗା ସରକାର ଜାଗା ଏତେ ସର୍ଟେଜ୍ ସବୁ ହେବାକୁ ବସିଲାଣି, ମାନେ ଜାଗାର ପପୁଲେସନ୍ କ'ଣ ବଢ଼ିଗଲେଣି। ତେଣୁ ଓଭିୟସଲି ଯେଉଁ ଯେଉଁ ସବୁ ଟାଉନ୍ ମାନଙ୍କରେ ଯେଉଁ ଜାଗାକୁ ମାଡ଼ି ବସିକି ରଖିଛନ୍ତି ସେଗୁଡ଼ାକୁ ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ସରକାର ପ୍ରୟାସ କରୁଛି। ତା ସ୍ପେସ୍ ଛୋଟ ହେଇଯାଉଛି ନା। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ସେଇ ଜାଗା ଗୁଡ଼ିକୁ ଆପଣଙ୍କ ନାଁରେ ହେଇଯିବ ବୋଲି? କଟକ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ପୁରୀ କୁହାଯାଉ, ବା ବଡ଼ ବଡ଼ ଯେଉଁ ଟାଉନସିପ୍, ରାଉରକେଲା, ହଁ, ଯେକୌଣସି ଯେଉଁ ଟାଉନସିପ୍ ଏରିଆ ମାନଙ୍କରେ ଯେଉଁ ଆପଣମାନେ ଦଖଲ କରି ଯଦି ରଖିବେ ତାହେଲେ ସେ ସ୍ପେସ୍ କ'ଣ ହେବ, କମିଯିବ, ଅଲଗା କିଛି ହେଇପାରିବ ନାହିଁ। ପପୁଲେସନ୍ ହାଇ ହେଉଛନ୍ତି ନା। ତେଣୁ ଆପଣ କେମିତି ଭାବୁଛନ୍ତି ଯେ ସରକାର ଜାଗାକୁ ଆପଣ ଦଖଲ କରି ରଖିଲେ ଆପଣ ନାଁରେ ହେବ ବୋଲି? ତେଣୁ ଏବେ ଯେଉଁ ସବୁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସୁଛି, ତେଣୁ ସେଇଠି ପୁରା ସ୍ପେସିଫାଏ କରାଯାଉଛି ଯେ ଆପଣ ସରକାର ଜାଗାକୁ ଦଖଲ କରି ରଖିଲେ ବି ହେବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଜବରଦଖଲ କରି ରଖନ୍ତି ତା ଦେହରେ ବି ଆପଣ ଭାବନ୍ତୁନି ଯେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ସରକାର ଜାଗାକୁ ଦଖଲ କଲେ ହେବନି, ପ୍ରାଇଭେଟ୍ ଲ୍ୟାଣ୍ଡକୁ ଦଖଲ କଲେ ହେବ କି? ତେଣୁ ତା ଦେହରେ ବି ବହୁତ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆକୁ ଫୁଲଫିଲ୍ କରିବା ବହୁତ କଷ୍ଟ। ପୂର୍ବ ଭିଡ଼ିଓରେ ମୁଁ ତ ଆପଣମାନଙ୍କୁ ତାର ସବୁ କ୍ରାଇଟେରିଆ ବା କଣ୍ଡିସନ୍ ଗୁଡ଼ିକ କହିସାରିଛି, ସେ ବାବଦରେ ମୁଁ ଆଉ ଅଧିକା କହିବାକୁ ଚାହୁଁନି। କିନ୍ତୁ ଯେଉଁ ସବୁ କଣ୍ଡିସନ୍ ଗୁଡ଼ିକ ଅଛି ତାହା ସାଧାରଣତଃ ଫୁଲଫିଲ୍ କରିବା ଆଦୌ ସମ୍ଭବ ନୁହଁ, କାରଣ ଆଇନର ଦୁଇଟା ଧାରା। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡକୁ ବି ଆପଣ ଜବରଦଖଲ କରି ରଖିଲେ ବି ସିଏ 100କୁ 100% କହିପାରିବେ ନାହିଁ କି ଏଇ ଜାଗାଟା ଆପଣଙ୍କର ହେଇଯିବ, ବୁଝିପାରିଲେ? ତାପରେ ବି ଯେଉଁ ଆପଣ ଦେଖୁଥିବେ ଲିମିଟେସନ୍ ଆକ୍ଟର ସେକ୍ସନ୍ 6 ଯେଉଁଟା କହିଲା ଲିଗାଲ ଡିଜାବିଲିଟି, ବୁଝିପାରିଲେ, ସିଏ ବି ଗୋଟିଏ ମୂଳ କ'ଣ ନା ମାନେ କହିବାକୁ ଗଲେ ସିଏ ଗୋଟା ହେଉଛି ମାନେ ନ ହେବାର ଗୋଟେ ମୂଳ କାରଣ ହେଉଛି ସେଇ ସେକ୍ସନ୍ 6, ବୁଝିପାରିଲେ, ଲିଗାଲ ଡିଜାବିଲିଟି ଯେଉଁଟା। ମନେ କରାଯାଉ, ଫର୍ ଏକ୍ଜାମ୍ପଲ୍ ମୁଁ ଦେଲେ ଆପଣ ବୁଝିପାରିବେ ହୁଏତ। ମନେ କରାଯାଉ ଗୋଟେ ଛୋଟ ପିଲାଟି ଅଛି, ତା ବାପା ମା କୌଣସି କାରଣରୁ ଆକ୍ସିଡେଣ୍ଟରେ କ'ଣ ହେଲା, ମୃତ୍ୟୁବରଣ ହେଇଗଲା। ତେଣୁ ସେଇ ଯେଉଁ ଛୋଟ ପିଲାଟି ସିଏ ବର୍ତ୍ତମାନ ମାଇନର, ସିଏ ଲିଗାଲି କାପାବୁଲ ନୁହଁ, ହଁ।
ତେଣୁ ଆପଣ କ'ଣ କରିବେ ନା ତା ଜାଗାକୁ ଦଖଲ କରି ରଖିବେ। ତାର କେହି ନାହାନ୍ତି, ସେ ଯେଉଁ ଛୋଟ ମାଇନର ପିଲାଟି, ତାର ଜାଗାର ରକ୍ଷଣାବେକ୍ଷଣ କରିବା ପାଇଁକି ବର୍ତ୍ତମାନ ସିଏ ମେଜର ହେଇନି, ବୁଝିପାରୁଛ? ସିଏ ମାଇନର, ବୁଝିପାରିଲେ? ଆପଣ ତା ଜାଗାକୁ ଦଖଲ କରି ରଖିବେ। ତାହେଲେ ଭାବିବେ, ମୁଁ ତ ରହିଗଲିଣି 12 ବର୍ଷ ପ୍ରାଇଭେଟ୍ ଲ୍ୟାଣ୍ଡରେ, 12 ବର୍ଷ ରହିଲେ ସେଇଟା ମୋ ଜାଗା ହେଇଯିବ। ତେଣୁ ସିଏ ତ ଏଇନାକେ ଛୋଟ, 2-3 ବର୍ଷର ହେଇଛି, ମୁଁ ତା ଜାଗାକୁ ମାଡ଼ି ବସିକି ରଖିବି, ତାର ତ କେହି ନାହାନ୍ତି, ତେଣୁ ଭବିଷ୍ୟତରେ ଏଇଟା ମୋର ହେଇଯିବ ଆଉ କ'ଣ। ତେଣୁ ସେଇଟା ଭାବିବା ବି ସମ୍ପୂର୍ଣ୍ଣ ଭୁଲ। କାହିଁକିନା ସେଇ ଯେତେବେଳେ ଆପଣ ମାଡ଼ି ବସି ରଖିଲେ, ସେ ମାଡ଼ି ବସି ରଖିବାଟା ଆପଣ କଜ୍ ଅଫ୍ ଆକ୍ସନ୍ ସେଇଠୁ ଆରେଞ୍ଜ ହେଇଗଲା। ତେଣୁ ସିଏ ଥିଲା 2 ବର୍ଷ, ମାଇନର ଥିଲା 2 ବର୍ଷ, ତା ବାପା ମା ନାହାନ୍ତି। ତେଣୁ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଇ ହେଇ ହେଇକି ତାକୁ ମେଜର ହେଲା ବେଳକୁ ତାକୁ 18 ବର୍ଷ, ମାନେ 18ରୁ 2 ମାଇନସ୍ କରିଦିଅନ୍ତୁ, କେତେ ହେଲା? 16 ବର୍ଷ। 16 ବର୍ଷ ପ୍ଲସ୍ ତାପରେ ଯିବେ 12 ବର୍ଷ। ଏଠି ହେଲା କେତେ? 18 ବର୍ଷରେ ମେଜର ହେଇଥାନ୍ତା। ତେଣୁ 18 ବର୍ଷରୁ 2 ବର୍ଷ ତାକୁ ହେଇଛି ଯେହେତୁ, 16 ବର୍ଷ ପ୍ଲସ୍ 12 ବର୍ଷ, ତେଣୁ 16 12 ଯେତିକି ହେବ 28 ବର୍ଷ ପରେ ଆପଣ ଯାଇ କ'ଣ କରିବେ? କ୍ଲେମ୍ କରିବେ ଯେ ଏଇ ଜାଗାଟା ମୋର, ବୁଝିପାରିଲେ? ତେଣୁ କ୍ଲେମ୍ କଲେ ବି ତାର ବି ବହୁତ କ୍ରାଇଟେରିଆ କଣ୍ଡିସନ୍ ରହୁଛି, ବୁଝିପାରିଲେ? ସେ ଯଦି କହିବ କ'ଣ ନା ମୋର ଯେତେବେଳେ ମୁଁ ମେଜର ହେଲି, ହଁ, ଯେତେବେଳେ ମୋତେ 18 ବର୍ଷ ହେଲା, ମୁଁ ତାକୁ କ'ଣ ତାକୁ ଯାଇକି ମୋର ସେ ବଳପୂର୍ବକ ସେ ମୋ ଜାଗାକୁ ମାଡ଼ି ବସି ରଖିଛନ୍ତି, ଫୋର୍ସଫୁଲି ସେ ମାଡ଼ି ବସି ରଖୁଛନ୍ତି। ହଁ, ସେ ଯେହେତୁ ଜଣେ ଗୁଣ୍ଡା ଶ୍ରେଣୀର ଲୋକ ଆଉ ମୋତେ ଧମକ ଚମକ ଦେଲେ, ମାରିଦେବେ ବୋଲି କହିଲେ, ମୋତେ ଫୋର୍ସଫୁଲି ଜାଗାଟାକୁ ମାଡ଼ି ବସି ରଖୁଛନ୍ତି। ତେଣୁ ମୁଁ ଆଜ୍ଞା କ'ଣ କରିପାରିଥାନ୍ତି? ମୁଁ ପୋଲିସକୁ ଏଫଆଇଆର୍ ଦେଇଥିଲି, ଆଉ ଯଦି କହିଲେ ଏ ବାବଦରେ ଯଦି ଆଉ କାହାକୁ କହିବି, ମୁଁ ତ ହାଣିକି ମାରିଦେବି। ହଁ, ମୋ ଜୀବନ ପ୍ରତି ବିପଦ ଅଛି, ମୋ ବାପା ମା ତ ମରିଯାଇଛନ୍ତି, ମୋ ଜୀବନକୁ ନେଇକି ବଞ୍ଚିକି ରହିଛି ଆଜ୍ଞା, ସେ ଏମିତି ଏମିତି ହଇରାଣ ମୋତେ କରୁଛି। ତେଣୁ ସେ ଜାଗାଟା ଆପଣଙ୍କର ହେବ କି? ହେବନି। ଫୋର୍ସଫୁଲି ମାଡ଼ି ବସିଲେ ହେବନି, ବୁଝିପାରିଲେ? ତେଣୁ ତାପରେ ଏମିତି ବି ହେବ, ଆପଣ ଜଣଙ୍କ ଜାଗା ମାଡ଼ି ବସି ରଖିଛନ୍ତି, ହେଲା, 5 ବର୍ଷ ଜାଗାଟାକୁ ମାଡ଼ି ବସି ରଖିଛନ୍ତି, ହଁ, ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡକୁ। ଆପଣ ଭାବୁଛନ୍ତି ଯେ 12 ବର୍ଷ ହେଇଗଲା ପରେ ମୋ ଜାଗାଟା ହେଇଯିବ। ତେଣୁ ଆପଣ 5 ବର୍ଷ ମାଡ଼ି ବସି ରଖିଛନ୍ତି। ତାପରେ ସେଇ ଲୋକଟା କ'ଣ କଲା? ସିଏ ତାପରେ ସେ ବେଡ୍ ରିଡେନ୍ ହେଇଗଲା, ତାର ଦେହ ଖରାପ ହେଲା, ଅସୁସ୍ଥ ଥିଲା, ଯେଉଁ ଲିଗାଲ ଡିଜାବିଲିଟି ଅନୁସାରେ ସେ ଆସିଗଲା, ବେଡ୍ ରିଡେନ୍ ହେଇଗଲା। ତା ବେଡ୍ ରିଡେନ୍ ହେଲା ପରେ ସିଏ 5 ବର୍ଷ କଣ୍ଟିନ୍ୟୁ କଲା। ଯେତେବେଳେ ସିଏ କ'ଣ କରିବ ନା ଲିଗାଲ ଯେଉଁ ବେଡ୍ ରିଡେନ୍ଟା ଯେତେବେଳେ ସିଜ୍ କରିବ, ତା ପରଠାରୁ ଆପଣ କ'ଣ ହେବ? ଆରମ୍ଭ ହେଇଯିବ। ଏଠି 5 ବର୍ଷ ଆପଣ ଲିମିଟେସନ୍ ପିରିୟଡ଼ ଅନୁସାରେ ଯେଉଁ ଜାଗାଟାକୁ ମାଡ଼ି ବସି ରଖିଛନ୍ତି, 5 ବର୍ଷ ପଳେଇଲା। ତାପରେ କ'ଣ ସିଏ ଯେଉଁ ଲୋକ ଯାହାର ଜାଗା, ପ୍ରକୃତ ଓନର, ସିଏ କ'ଣ ହେଲା ନା ସେଇ 5 ବର୍ଷ ପରେ ସିଏ ହେଲା ବେଡ୍ ରିଡେନ୍ ହେଇଗଲା। ତାପରେ ସିଏ ମନେକର 10 ବର୍ଷ ବେଡ୍ ରିଡେନ୍ ହେଇ ପଡ଼ିଲା। ତା 10 ବର୍ଷ ହେଲା ପରେ ତାର ଯେତେବେଳେ ଲିଗାଲ ଡିଜାବିଲିଟିଟା ସିଜ୍ କଲା 10 ବର୍ଷ ପରେ, ପୁଣି ଇଏ 5, ପୁଣି ତା ପରଠାରୁ ଆପଣ କାଉଣ୍ଟ କରିବେ 12 ବର୍ଷ। ଆହୁରି ଆପଣଙ୍କୁ 10 ପରେ ପୁଣି 12 ଦରକାର, ବୁଝିପାରିଲେ? ତେଣୁ ଇଏ ସମ୍ପୂର୍ଣ୍ଣ ଅସମ୍ଭବ, ବୁଝିପାରିଲେ? ତାପରେ ବି ସିଏ ଗୋଟିଏ ଗ୍ରାଉଣ୍ଡ ଯଦି ଜଣେ ଲୋକ ନେଇପାରିବ ଯେ ଆଜ୍ଞା ସିଏ ଜଣେ ଦାଦା ଶ୍ରେଣୀର ଲୋକ, ବହୁତ ପଲିଟିକାଲ ଲୋକ, ହଁ, ତାର ବହୁତ ଗୁଣ୍ଡା ଶ୍ରେଣୀର ଲୋକ, ସିଏ ମୋତେ ଜବରଦସ୍ତି ମାରିଦେବାର ଧମକ ଦେଇକି, ହଁ, ସେ ମୋ ଜାଗାଟାକୁ ମାଡ଼ି ବସିଛି, ତେଣୁ ସେ ଜାଗାରେ ବି ଆପଣଙ୍କୁ ହେବ ନାହିଁ, ବୁଝିପାରୁଛନ୍ତି? ବୁଝିପାରିଲେ? ତାପରେ ଏମିତି ବହୁତ ଡିସିସନ୍ ମଧ୍ୟ ଆସିଛି। ହେଲା, ଗୋଟେ ଜାନୁଆରୀ 2019ରେ ଯଦି ଟାଇଟେଲ୍ କ୍ଲିଅର ଅଛି, ତାହେଲେ ଜଣକୁ କ'ଣ ଅନରେବୁଲ ସୁପ୍ରିମକୋର୍ଟ ଏଠି ଜଜମେଣ୍ଟ ପ୍ରୋଭାଇଡ଼ କରିଥିଲେ ଯେ କ'ଣ କରିବେ ନା ଜବରଦସ୍ତି ବଳପୂର୍ବକ ତାକୁ ବିଦା କରାଯାଉ। You can apply force to remove such person from your property. ତମେ କ'ଣ କରିପାରିବ ନା ଗୋଟେ ବଳ ଆପ୍ଲାଏ କରିପାରିବ। ହଁ, ଯେଉଁଟା 19 ଜାନୁଆରୀ 19ର ଯେଉଁଟା ଲ୍ୟାଣ୍ଡମାର୍କ ଜଜମେଣ୍ଟ, ତାକୁ କ'ଣ କରିବା ପାଇଁ ସେ ଜାଗାରୁ ବିଦା କରିବା ପାଇଁ। ତାପରେ ସେ ଅଗଷ୍ଟରେ ମଧ୍ୟ, ସେ 2019ର ଅଗଷ୍ଟରେ ମଧ୍ୟ ଆସିଥିଲା, ନା କିଛି ବଳ ପ୍ରୟୋଗ କରିବା ଦରକାର ନାହିଁ। ଯଦି ସେ ସେଟଲ୍ ପୋଜିସନ୍ ଅଛି, ବୁଝିପାରୁଛନ୍ତି, ତାହେଲେ ସେଠି କିଛି ବଳ ପ୍ରୟୋଗ କରିବା ଆବଶ୍ୟକ ନାହିଁ, ବୁଝିପାରିଲେ? କିଛି ବଳ ପ୍ରୟୋଗ, ସେଟଲ୍ ପୋଜିସନ୍ କ'ଣ ଆପଣ କହିବେ ଯେ ସେଟଲ୍ ପୋଜିସନ୍ କ'ଣ? ଧର କନଷ୍ଟାଣ୍ଟ ପୋଜିସନ୍ରେ ଆସିଯାଇଛି, 7-8 ବର୍ଷ ରହିଯାଇଛି, ହଁ, ଏମିତି 2-3 ମାସ କି ବର୍ଷେ 2 ବର୍ଷ ପାଇଁ ଆପଣ ଜାଗାକୁ ମାଡ଼ି ବସିଛି, ଆପଣ ବଳ ପ୍ରୟୋଗ କଲେ। କିନ୍ତୁ ଯଦି ଜଣେ 7-8 ବର୍ଷ ସିଏ ରହିସାରିଛି ଆପଣଙ୍କ ଜାଗା ଉପରେ, ତେଣୁ ସେ ଜାଗାରେ ବଳ ପ୍ରୟୋଗ କିଛି ଆବଶ୍ୟକ ନାହିଁ, ବୁଝିପାରିଲେ? ତେଣୁ ସେଠି ବି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା। ତେଣୁ ଏଠି କଥା ହେଲା, ତେଣୁ ଏତେ ସହଜରେ କ'ଣ ଆପଣ ପାଇପାରିବେ? ଗୋଟେ କୌଣସି ପ୍ରାଇଭେଟ୍ ଲ୍ୟାଣ୍ଡକୁ ଅକୁପାଏ କରିକି ଆପଣ ଜବରଦଖଲ କ୍ଲେମ୍ କରିକି ଆପଣ ପାଇପାରିବେ କି ଆଜ୍ଞା? ସମ୍ପୂର୍ଣ୍ଣ ଅସମ୍ଭବ, ପାଇବେ ନାହିଁ ମୋ ମତରେ, ଯେତିକି ମୋର ଅଛି। ଆମେ ତ କାହିଁକି ଆମ ପିରିୟଡ଼ ଭିତରେ କାହିଁ ଦେଖିନୁ କେଉଁଠି କିଏ ଆଡ଼ଭର୍ସ ପଜେସନରେ କ'ଣ ଜାଗା ପାଇବାର, ବୁଝିପାରୁଛନ୍ତି? କାରଣ ଏସବୁ ତଳ କୋର୍ଟ ତ ସାଙ୍ଗେ ସାଙ୍ଗେ ରିଜେକ୍ଟ କରିଦେବ, ହଁ, ସେକ୍ସନ କୋର୍ଟ ଯେଉଁଠି ଯିବେ ସିଏ ବି ରିଜେକ୍ଟ କରିବ। ତେଣୁ ହାଇକୋର୍ଟ କଥା ଯାହା ଆଲୋଚନାକୁ ଆସିବ, ତାପରେ ସୁପ୍ରିମକୋର୍ଟ ଯାହା କହିବ, ବୁଝିପାରିଲେ?
ତେଣୁ ଯଦି ଗୋଟେ କେୟାର ଟେକର ହିସାବରେ ଯଦି ଆପଣ ଗୋଟେ ଜାଗାଟାକୁ ରଖିବେ, ମନେକର କ'ଣ ନା କେହି ନାହାନ୍ତି, ଜଣଙ୍କ ଘରେ କେହି ନାହାନ୍ତି, ତାକୁ କେୟାର ଟେକର ହିସାବରେ ଜଣେ ରହିଲା, ଜାଗାର ରକ୍ଷଣବେକ୍ଷଣ କରିବ, ଘରେ ରହିବ, ତେଣୁ କେୟାର ଟେକର ହିସାବରେ ରହିବ। ସିଏ ତା ଭବିଷ୍ୟତରେ କେବେ କ୍ଲେମ୍ କରିପାରିବ କି ଯେ ମୋ ଏଇ ଜାଗାଟା ମୋର ବୋଲି? କରିପାରିବ ନାହିଁ। ଯେମିତି ଆପଣଙ୍କର ସେପ୍ଟେମ୍ବର 21ରେ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା, ବୁଝିପାରିଲେ? ସେଟା ହେଉଛି ହିମାଲୟନ ଭିଙ୍କଟେଙ୍ଗ ପ୍ରାଇଭେଟ ଲିମିଟେଡ୍ ଭର୍ସେସ୍ ମହମ୍ମଦ ଜାହିଦ। ତାଙ୍କର ସେଠି ଆସିଥିଲା ଯେ ଆଡ଼ଭର୍ସ ପଜେସନରେ ସେ ହେଇପାରିବ ନାହିଁ। କାହିଁକି ନା ତାକୁ କ'ଣ ପରମିସନ୍ ଦିଆହେଇଥିଲା କେୟାର ଟେକର ହିସାବରେ ରହିବାକୁ, ତେଣୁ ସେ କେସ୍ରେ ହେଇପାରିବ ନାହିଁ, ଫୋର୍ସଫୁଲି ହେଇପାରିବ ନାହିଁ, ବୁଝିପାରିଲେ? ଯଦି କୌଣସି ବିରୋଧ କରାଯାଉଥିବ, ତାହେଲେ ସେଠି ବି ହେବନି, ବୁଝିପାରିଲେ? ଯଦି କିଛି ଅଂଶୀଦାର ମାନେ, ବହୁତ କମେଣ୍ଟସ୍ ଆସୁଛି, କିଛି ଅଂଶୀଦାର ମାନେ, ଆଜ୍ଞା ଆମର ସିଏ ହେଉଛି କ'ଣ ଭାଇଆଳିଆ ଜାଗା, ହଁ, ତେଣୁ ମୋର ସାମ୍ନା ପାଖକୁ ମୁଁ ମାଡ଼ି ବସିକି 40 ବର୍ଷ ହେଲା ରହିଲିଣି, ତେଣୁ ଏଇ ସାମ୍ନା ପାଖଟା ମୋର ହେଇଯିବା ଦରକାର, ମୁଁ ଆଡ଼ଭାନ୍ସ ପଜେସନରେ କ୍ଲେମ୍ କରିପାରିବି। ଆଜ୍ଞା, ସେ ବି ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଏଇଠି ମନେ ରଖିଥାନ୍ତୁ, ଯଦି ଆପଣ ଅଂଶୀଦାର ଅଛନ୍ତି, ଭାଇଆଳିଆ ଅଂଶ ଅଛି ବା ଇଜମାଇଲ ଜାଗା ଅଛି, ସେ ଜାଗାକୁ ଯଦି ଆପଣ କୌଣସି ତରଫ ଯଦି ବି ପକେଇକି ଆପଣ ଘର କରୁଛନ୍ତି ବା କିଛି ତାକୁ ବ୍ୟବହାର କରୁଛନ୍ତି ବା ଭାବୁଛନ୍ତି ଏ ଜାଗାଟା ମୋର ହେଇଯିବ ଭବିଷ୍ୟତରେ, ତା ସମ୍ପୂର୍ଣ୍ଣ ରୂପେ ଭୁଲ କଥା ଆଜ୍ଞା। କେବେ ବି ଆଡ଼ଭର୍ସ ପଜେସନ୍ ଆପଣ କ୍ଲେମ୍ କରିପାରିବେ ନାହିଁ କି ପାଇବେ ନାହିଁ। କାହିଁକିନା ସେ ହେଉଛି କ'ଣ ଇଜମାଇଲ ସମ୍ପତ୍ତି, ତା ଦେହରେ ସମସ୍ତଙ୍କର ସତ୍ତ୍ୱ ଅଛି ଏବଂ ସେଇ ପାର୍ଟିସନ୍ ହେଲା ପରେ ଜଣାପଡ଼ିବ କେଉଁ ଜାଗା କାହାର, ସେଇଟା ଅଲଗା କଥା, ବୁଝିପାରିଲେ? ତେଣୁ ଅଂଶୀଦାର ମାନେ ବି ସେ କେସ୍ରେ ହବ ନାହିଁ, ମନେ ରଖିଥାନ୍ତୁ। ଭାବିବେନି ଯେ ମୋ ଜେଜେ ଅଜା ସମ୍ପତ୍ତି, ମୋର ଏଇ ଜାଗାଟା ମୋତେ ସୁବିଧା, ମୁଁ ରହିଗଲିଣି, ତେଣୁ ଭବିଷ୍ୟତରେ ମୋର ଏଇଟା ହେଇଯିବ, ସେଟା ସମ୍ପୂର୍ଣ୍ଣ ଭୁଲ। ଆଡ଼ଭର୍ସ ପଜେସନରେ ସେ ଆସିବ ନାହିଁ ଫ୍ରେଣ୍ଡସ୍, ମନେ ରଖି ଦେଖନ୍ତୁ, ଆପଣ ଜଣଙ୍କର ପ୍ରାଇଭେଟ ଲ୍ୟାଣ୍ଡରେ କ'ଣ ଅଛନ୍ତି, ତାକୁ ଆଡ଼ଭର୍ସ ପଜେସନରେ ଅଛନ୍ତି, ହଁ, ଏମିତିକି 10-12 ବର୍ଷ ହେଲା ପଜେସନରେ ଅଛନ୍ତି, ଭାବୁଛନ୍ତି ଜାଗାଟା ମୋର ହେଇଯିବ, କିନ୍ତୁ ସିଏ ଯାଇ କ'ଣ କହିବ, ଆଜ୍ଞା ମୁଁ ତାକୁ ବାରମ୍ବାର ବିରୋଧ କରୁଛି, ହଁ, ସିଏ ଆଜ୍ଞା ସେ ଜାଗାରୁ ବାହାରୁନି, ମୁଁ ଆଜ୍ଞା କ'ଣ କରିବି? ହେଇପାରିବ। ବା ଏମିତି କହ, ମୋର ଆଜ୍ଞା କନସେଣ୍ଟ ଅଛି, ସିଏ ଗୋଟେ ଭାଗ ଚାଷୀ ଭାବରେ ଏଇ ଜାଗାଟାକୁ ରଖିଥିଲା ଏବଂ ସେ ପ୍ରତି ବର୍ଷ ମୋତେ କ'ଣ କରୁଛି ନା ଯାହା ସବୁ ହେଉଛି ତା ସିଏ ମୋତେ ଦିଏ, ହେବନି, ବୁଝିପାରିଲେ? ତାହେଲେ ଏମିତି ଯଦି ହୁଅନ୍ତା ତ କୌଣସି ଆଉ ରେଣ୍ଟ ଦିଅନ୍ତେନି, ଘର ଭଡ଼ା ବି ଦିଅନ୍ତେନି। ଆଜ୍ଞା ହଁ, ସେ ଘର ଭଡ଼ା ରହୁଥିଲା, ମୋ କନସେଣ୍ଟ ଥିଲା, ହଁ, ମୁଁ ବାହାରେ ଦିଲ୍ଲୀରେ ରହୁଥିଲି, ସେ ମାସକୁ ମାସ ମୋତେ ଘର ଭଡ଼ା ଦିଏ, ମୁଁ ଯାଏ ମାସକୁ ମାସ ଏବଂ ମୋର ଏଜେଣ୍ଟ ମାନେ ଅଛନ୍ତି, ତାଙ୍କୁ ସେ ଘର ଭଡ଼ା ଦିଏ। ତେଣୁ ସାକ୍ଷୀ ତ ଅଭାବ ନାହିଁ। ଆପଣ ଏଭିଡେନ୍ସ ଆକ୍ଟ 59ରୁ 65 ଆସିବେ, ହଁ, ଡକୁମେଣ୍ଟାରୀ, ଓରାଲି ଏସବୁ ଏଭିଡେନ୍ସ ଅଛି, ହିୟରସେ ଏଭିଡେନ୍ସ। ଏଠି ବେସିକାଲି ଆପଣ ଓରାଲି ଏଭିଡେନ୍ସଟା କାମ କରିଥାଏ। ତେଣୁ ଓରାଲି ଏଭିଡେନ୍ସରେ ସିଏ ଆସିଯିବ, ଆଜ୍ଞା ମୁଁ ସାକ୍ଷୀ ଫାକ୍ଷୀ ନେଇ ଆସିବ କାହାକୁ ଧରିକି, ଆଜ୍ଞା ସିଏ ତାକୁ କନସେଣ୍ଟରେ କ'ଣ ଜାଗା ଦେଇଥିଲା ଏବଂ ସେ ପ୍ରତି ମାସକୁ ମାସ ସେ ଭଡ଼ା ଦିଏ, ଗଲା, ସେଠି କଟିଯିବ। ତେଣୁ ଯଦି ବା ଆପଣ ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରୁଭ୍ କରିବେ ଯେ ଇଲେକ୍ଟ୍ରିକ୍ ବିଲ୍ ଅଛି ମୋର ନାଁରେ କି ଅମୁକ ସମୁକ, ସେଗୁଡ଼ାକ କିଛି ଆଜ୍ଞା, କି ପାଉତି କାଟୁଛି ତା ନାଁରେ, କିନ୍ତୁ ମୋର କ'ଣ ଅଛି ନା ମୁଁ କାଟୁଛି, ସେଗୁଡ଼ାକ ସବୁ ଧରାଯିବନି ଆଜ୍ଞା। ତେଣୁ ଏ ଦିଗରେ ମୁଁ କହିବା କଥା, ସମ୍ପୂର୍ଣ୍ଣ ନ ମାତିକି ଆପଣ ଚିନ୍ତା କରନ୍ତୁ ଯେ ଆକ୍ଚୁଆଲି ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁନି, କିନ୍ତୁ ପ୍ରକୃତ ବାସ୍ତବ କଥା, କୌଣସି ଲ୍ୟାଣ୍ଡକୁ ଆପଣ ଆଡ଼ଭର୍ସ ପଜେସନ୍ ଭାବରେ ପାଇକି ତାକୁ କ୍ଲେମ୍ କରିକି ଆପଣ ନାଁରେ କରିବା, that is too difficult one. ଏଇଟା ବାସ୍ତବିକ କଥା। ତେଣୁ ତାଠାରୁ ବେଷ୍ଟ ହେବ ଆପଣ ଯଦି ପାରୁଛନ୍ତି କୌଣସି ଜାଗାକୁ ଆପଣ କ'ଣ କରନ୍ତୁ, କିଣନ୍ତୁ, ପରଚେସ୍ କରନ୍ତୁ। You have to purchase some lands, ବୁଝିପାରୁଛନ୍ତି? Thereafter it will be a good or a settle thing as you କ'ଣ ଥିଙ୍ଗ୍ସ ଫିଟ୍। ଆପଣ ଯାହା ଚିନ୍ତା କରିବେ ସେଇଟା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆଡ଼ଭର୍ସ ପଜେସନ୍ ହିସାବରେ ବହୁତ ଯେଉଁ ଗୁଣ୍ଡା ଶ୍ରେଣୀର ଲୋକ ଭାବୁଛନ୍ତି ଆମେ ଆଡ଼ଭର୍ସ ପଜେସନ୍ରେ ରହିଯିବୁ, ଜାଗାଟା ନିରୀହ ଲୋକ, ତାର ଜାଗାଟାକୁ ଆମେ ମାଡ଼ି ବସିବୁ, ସେ ଆଜ୍ଞା ସମ୍ପୂର୍ଣ୍ଣ ଅସମ୍ଭବ। ଏବେ ଯେଉଁ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସୁଛି, that is too difficult, ହେଇପାରିବ ନାହିଁ ଆଜ୍ଞା। ବହୁତ କଣ୍ଡିସନ୍ ଗୁଡ଼ା ଫୁଲଫିଲ୍ କରିବାକୁ ପଡ଼ିବ, ବୁଝିପାରିଲେ? ତେଣୁ ଏତିକି ମୁଁ ଆପଣମାନଙ୍କୁ କହୁଛି ଯେ କାହାର ଜାଗାକୁ ଆପଣ ଜବରଦଖଲ କରିକି ଆଣିକି କ୍ଲେମ୍ କରିବେ, ତାଠାରୁ ବୋକାମି କିଛି ନୁହଁ। ବରଂ ସବୁଠାରୁ ବେଷ୍ଟ ହେବ ଆପଣ ତାଙ୍କୁ କୁହନ୍ତୁ ଯେ ସେ ଆପଣଙ୍କ ଜାଗା, ସେ ଯେଉଁ ଜାଗାକୁ ଦଖଲ କରିବାକୁ ଚାହୁଁଥିଲେ, ସେ ଜାଗାଟାକୁ ସେ କିଛି ପଇସା ନେଇକି ବିକ୍ରୟ କରୁ, ଯାହାଫଳରେ ସୋସାଇଟିରେ ବି ଶାନ୍ତି ଆସିବ, ହଁ, ଏବଂ କେସ୍ ମ୍ୟାଟର ବି ଏତେ ଆସିବ ନାହିଁ ଏବଂ ପିସଫୁଲ୍ ଭାବରେ ସମସ୍ତେ ରହିପାରିବେ। ଓକେ ଫ୍ରେଣ୍ଡସ୍, ଆଉ କିଛି ଭିଡ଼ିଓରେ ଅଧିକା କିଛି ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thanks for watching my video. Okay, rest to meet, have a sweet.